ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ମହାନଦୀ ଉପରେ ତିଆରି ହୋଇଥିବା ହୀରାକୁଦ ବନ୍ଧ ହେଉଛି ଏସିଆ ମହାଦେଶର ବୃହତ୍ତମ ମାନବ ନିର୍ମିତ ପଥର ବନ୍ଧ। ମାଟିରେ ତିଆରି ଏହି ବୃହତ୍ତମ ବନ୍ଧ ପୃଥିବୀରେ ଅନ୍ୟ କୌଣସିଠାରେ ନାହିଁ। 25 କିଲୋମିଟର ଲମ୍ବ ଆଉ 60 ମିଟର ଉଚ୍ଚତା ବିଶିଷ୍ଟ ଏହି ବିଶାଳ ବନ୍ଧରେ ପ୍ରାୟ 5.896 କ୍ୟୁବିକ୍ ମିଟର ଜଳ ଧାରଣ କରିବା କ୍ଷମତା ରହିଅଛି। 1957 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପିତ ଏହି ବନ୍ଧକୁ ବର୍ତ୍ତମାନ 66 ବର୍ଷ ହୋଇଯାଇଛି। ସେବେଠାରୁ ଓଡ଼ିଶାବାସୀ ଏହି ବନ୍ଧ ଦ୍ୱାରା ଅନେକ ଉପକୃତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏହି ନଦୀ ବନ୍ଧରେ ଦେଖାଦେଇଛି ଫାଟ। ହୀରାକୁଦ ବନ୍ଧର ଚିଫ୍ ସେଫ୍ଟି ଇଞ୍ଜିନିୟରଙ୍କ ରିପୋର୍ଟରେ ଏହି ଫାଟ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହୀରାକୁଦ ବନ୍ଧ ଭାଙ୍ଗିଲେ ପାଣି ମାଡ଼ି ଆସିବ, ଓଡ଼ିଶାରେ ବନ୍ୟା ଆସି ପ୍ରଳୟ କରିବ। ବନ୍ୟାରେ ଭାସିଯିବ ଅଧା ଓଡ଼ିଶା। ଚାହୁଁ ଚାହୁଁ ଚାଲିଯିବ ଅନେକ ଧନ ଜୀବନ। ଓଡ଼ିଶାବାସୀଙ୍କୁ ମାଡ଼ି ଆସିବ ଦୁର୍ଦ୍ଦଶା। 1937 ମସିହାରେ ପୂର୍ବ ଓଡ଼ିଶାରେ ଆସିଥିବା ଏକ ପ୍ରଳୟଙ୍କାରୀ ବନ୍ୟା ପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବନ୍ଧ ନିର୍ମାଣ କରିବାର କାରଣ ଥିଲା ବର୍ଷା ଦିନେ ବନ୍ୟାରୁ ରକ୍ଷା ପାଇବା ଆଉ ବର୍ଷା ଜଳକୁ ଅଟକାଇ ଚାଷ କାର୍ଯ୍ୟରେ ଲଗାଇବା, ହୀରାକୁଦ ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ କରି ଉପକୃତ ହେବା। ତେଣୁ ମହାନଦୀ ଉପରେ ଲକ୍ଷ୍ମୀ ଡୁଙ୍ଗୁରି ଓ ଚଣ୍ଡଲି ଡୁଙ୍ଗୁରି ପାହାଡ଼ ମଧ୍ୟରେ ବନ୍ଧ ପକାଇ 1948 ମସିହାରେ ଏହି ବନ୍ଧର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶହ ଶହ ଶ୍ରମିକଙ୍କ ଝାଳବୁହା ପରିଶ୍ରମରେ ନିର୍ମିତ ଏହି ବନ୍ଧ 1953 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ଆଉ 1957 ମସିହାରେ ଏହି ବନ୍ଧକୁ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ହୀରାକୁଦ ବନ୍ଧର ନିର୍ମାଣ ପରେ ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଅନେକ ଉପକୃତ ହୋଇଛନ୍ତି। ବର୍ଷକୁ 260 ମେଗାୱାଟ ବିଜୁଳି ଉତ୍ପାଦନ କରୁଥିବା ଏହି ବନ୍ଧ ଓଡ଼ିଶାକୁ ବିଜୁଳି ଯୋଗାଇ ଆସିଛି। ବର୍ଷା ଜଳକୁ ଅଟକାଇ କେନାଲ ପାଣିରେ ପଶ୍ଚିମ ଓଡ଼ିଶା ଆଜି ଶସ୍ୟ ଶ୍ୟାମଳା ହୋଇଛି। କିନ୍ତୁ ଏହି ବନ୍ଧରେ ବର୍ତ୍ତମାନ ଦେଖାଦେଇଛି ଫାଟ, ଯାହାକୁ ବାରମ୍ବାର ମରାମତି କରାଯାଉଛି। କିନ୍ତୁ ଭବିଷ୍ୟତରେ ବନ୍ଧ ଭାଙ୍ଗିବାକୁ ନେଇ ଆଶଙ୍କା ବଢ଼ିଛି, ଯାହା ସମସ୍ତଙ୍କର ଚିନ୍ତାର କାରଣ ହୋଇଛି। ବିଶେଷ କରି ହୀରାକୁଦ ବନ୍ଧ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ପୂର୍ବ ଓଡ଼ିଶାର ନଦୀ ଉପକୂଳବର୍ତ୍ତୀ ବସବାସ କରୁଥିବା ଲୋକମାନଙ୍କର ଏହାକୁ ନେଇ ମନରେ ଭୟ ସୃଷ୍ଟି ହୋଇଛି। ହୀରାକୁଦ ବନ୍ଧ ଭାଙ୍ଗିଲେ ପାଣି ମାଡ଼ି ଆସିବ, ଅଧା ଓଡ଼ିଶା ଜଳମଗ୍ନ ହୋଇଯିବ, ଯାହା ପୂର୍ବରୁ ମଧ୍ୟ ମାଳିକାରେ ବର୍ଣ୍ଣିତ ହୋଇଛି ବୋଲି କୁହାଯାଏ। ମାଳିକାରେ କୁହାଯାଇଛି କି ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ସମୁଦ୍ରରୁ ଚିତଳ ମାଛ ଆସି ଛତିଆ ଭଟରେ ମରିବ, ତାର ଅସ୍ଥିରେ ନୂତନ ବନ୍ଧ ତିଆରି ହେବ। ଯଦି ଭବିଷ୍ୟତରେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ମାଳିକା କଥା ସତ ହେବ, ତେବେ ଓଡ଼ିଶାର ଅବସ୍ଥା କ'ଣ ହେବ? କେବଳ ପ୍ରଭୁ ଜଗନ୍ନାଥ ହିଁ ଭରସା, ସେ ହିଁ ରକ୍ଷା କରିବେ ଓଡ଼ିଶାକୁ। ପ୍ରଭୁ ଜଗନ୍ନାଥ ଚାହିଁଲେ ସବୁ ବିପଦ ଟଳିଯିବ ଓଡ଼ିଶାବାସୀଙ୍କ ଠାରୁ। ଜୟ ଜଗନ୍ନାଥ। ବନ୍ଧୁମାନେ, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଇବେ ଆଉ ଜୟ ଜଗନ୍ନାଥ ଲେଖିବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।